ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣଙ୍କୁ ଆଜି ଦକ୍ଷିଣ ଓଡ଼ିଶାର ଗାଁରୁ ନେଇ ଆସୁଛି ଉପକୂଳ ଜିଲ୍ଲା ଭଦ୍ରକର ଗୋଟିଏ ଗାଁ ବଛିପୁର, ବାସୁଦେବ ବ୍ଲକର ବଛିପୁର ଗାଁ। ଶୀତ ଋତୁ, ଉପରଓଳି ସମୟ, ଖରା ଦେହକୁ ଉଷୁମ ଲାଗୁଛି। ଏଇ ଚିତ୍ର ଅନେକଙ୍କ ପାଇଁ ସାଧାରଣ, କିନ୍ତୁ ଅନେକ ଲୋକଙ୍କ ପାଇଁ ଅସାଧାରଣ। ଗାଁ ହଜି ହଜି ଯାଇଛି, ଯେତକ ବି ଅଛି ସେ ତ ଖୁବ୍ ମନେ ପକାଇ ଦିଏ ଆମ ନିଜ ନିଜ ଗାଁକୁ। ଶୀତୁଆ ଖରା, ତାଳ ଗଛ ଉହାଡ଼ରୁ ବିଲ ଭିତରକୁ ପଡ଼ୁଛି, ବିଲରୁ ଧାନ ସବୁ ଉଠିଗଲାଣି। ମୁଁ ସେଇଭଳିଆ ଏକ ସଂକେତ ଇଏ ଦେଖୁଥିବ ଅର୍ଜୁନ ଗଛ। ଆମ ଅନେକଙ୍କ ଗାଁରେ ଏ ଅର୍ଜୁନ ଗଛ ଅଛି। ତା ଉହାଡ଼ରୁ ଖରା ପଡ଼ୁଛି ଶୀତୁଆ ଭୂଇଁ ଉପରେ ସ୍ଥିର ହେଇକି। ଶୀତ କେତେ ଦିନ ହେଲା ଜୋରରେ ଲାଗିଛି। ଇଏ ହେଲା ଅର୍ଜୁନ ଗଛ, ଆପଣ ଦେଖୁଥିବେ ଅର୍ଜୁନ ଗଛ ଯେତେବେଳେ ବଢ଼େ ଖୁବ୍ ଦମ୍ଭ ହେଇକି ଉଚ୍ଚା ଉଚ୍ଚା ହେଇକି ବଢ଼େ। ଆୟୁର୍ବେଦ ଶାସ୍ତ୍ରରେ ଅର୍ଜୁନ ଗଛକୁ ନେଇକି ଅନେକ ଔଷଧୀୟ କଥା ଲେଖା ହେଇଛି। ଅର୍ଜୁନ ଛାଲି, ଅର୍ଜୁନ ପତ୍ର। ମହାଭାରତର ଅର୍ଜୁନ ଯେମିତି ଦମ୍ଭ ବୀର, ଇଏ ଗଛ ବି ସେମିତିଆ ଦମ୍ଭ, ବହୁତ ଦମ୍ଭ ଆଉ ଶକ୍ତିଶାଳୀ, ଔଷଧୀୟ ଗୁଣରେ ଭରପୁର। ଆୟୁର୍ବେଦ ଶାସ୍ତ୍ରରେ ଏହାର ଗୁରୁତ୍ୱ ବହୁତ। ଖରା ପଡ଼ିଛି ବିଲ ଉପରେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଗାଁର ପରିବେଶ ଆପଣଙ୍କ ଗାଁର ପରିବେଶ ମନେ ପକାଇ ଦିଏ। ଏଇ ମାଟି, ତା ଦେହରେ ସକାଳ ବେଳା ନିଆଁ ପୁଆଁ ହେଉଥିବ, ପତ୍ର ଜଳା ହେଇଥିବ, ବାଉଁଶ ବୁଦା, ସେପଟରୁ ତାଳ ଗଛ ମୁଣ୍ଡ ଟେକି ଅନେଇଥିବ। ଇଏ ହେଉଛି ଗାଁର ଛବି। ଅନେକ ଗଣମାଧ୍ୟମରେ ଆପଣ ଅନେକ ଛବି ଦେଖୁଥିବେ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗାଁର ଛବି। ଆପଣଙ୍କର ମୁହଁ, ପରିବାରର ମୁହଁ, ବାପା ବୋଉଙ୍କ ମୁହଁ ସବୁ ସମୟ ଖରାରେ ଦେଖାଯାଏ। ଖରା ପଡ଼ିଛି, ସକାଳର ଖରା ନୁହେଁ, ସୂର୍ଯ୍ୟ ବର୍ତ୍ତମାନ ଲୁଚି ଲୁଚି ଯାଉଛନ୍ତି। ଇଏ ସନ୍ଧ୍ୟାର ଖରା। ଗଛର ଛବି। ଜଣା ଅଜଣା ଚଢ଼େଇ। ମୋ ଗାଁ ପାଟ, ଗାଁ ପଛପଟ ହୁଏ ପାଟ, ତାର ଛବି। ଶୀତଦିନେ ଏଇ ମୋ ଗାଁର ଛବି। ପ୍ରିୟ ଦର୍ଶକ ବନ୍ଧୁ।